ଜୟ ଜଗନ୍ନାଥ। କଥା ମହ୍ଲାର ପରିବାରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଶୁଣିବା ଗପ ଇସ୍। ରଚନା ଏବଂ ଉପସ୍ଥାପନା ମଧୁମିତା ମହାନ୍ତି। ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି ନା? ଯଦି ନ କରିଥିବେ ତେବେ ଏବେ ହିଁ କରିଦିଅନ୍ତୁ। ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଗପ ଭଲ ଲାଗିଲେ ତାକୁ ଲାଇକ୍ ଆଉ ସେୟାର କରନ୍ତୁ। ତେବେ ଆଜିର ଗପ ଇସ୍। ନା ଡାକ୍ତର ବୁଝୁଛନ୍ତି ନା ରୋଗ। ରଜତଙ୍କ ଠାରୁ ତ ଏତେ ବଡ଼ ମହନୀୟତା ଆଶା କରିବା ମୂର୍ଖାମି। ରାଜା ରୋଜି ଏପର୍ଯ୍ୟନ୍ତ ଏ ସମସ୍ୟାଟାକୁ ବୁଝିବା ବୟସରେ ପହଞ୍ଚି ନାହାନ୍ତି। ତେଣୁ ରାଜିର ସମସ୍ୟାଟା ସେମିତି ଅସମାହିତ। କେହି ବୁଝିବାକୁ ଚେଷ୍ଟା ବି କରୁନାହାନ୍ତି ଯେ ତା ପାଖରେ ସମୟର କେତେ ଅଭାବ। ଅଧଘଣ୍ଟେ କି 45 ମିନିଟ୍ ବି 24 ଘଣ୍ଟା ଭିତରୁ ଟାଣି ଓଟାରି ବାହାର କରିବା କେତେ କଷ୍ଟକର। ସେ ପୁଣି ସକାଳ ବେଳଟାରେ, ଯେଉଁ ସମୟରେ ଆଲେକ୍ଜାଣ୍ଡାର ବି ଯଦି ଆସି ତାକୁ କହିବେ, ଆ ତୋତେ ମାଗଣାରେ ଗ୍ରୀସ୍ ବୁଲେଇ ଦେବି, ସେ ମନା କରିବାକୁ ବାଧ୍ୟ। ଅଥଚ ସିଏ ମର୍ଣ୍ଣିଂ ୱାକ୍ ପାଇଁ ମନା ବି କରିପାରିବନି। ଡାଇବେଟିସ୍କୁ ହାଇ ବ୍ଲଡ଼ ପ୍ରେସର, ତା ସାଙ୍ଗକୁ କଫି କପ୍ର ଚିନି ଭଳି ଆସି ଯୋଡ଼ି ହେଇଗଲା ଆଣ୍ଠୁ ବଥା। କେଉଁ ଗୋଟାଏ ବି ରୋଗ ଟିକେ ତା ଅବସ୍ଥା କଥା ଭାବିଲେନି। ନହେଲା ନାହିଁ, ରୋଗ ପାଖରେ ତ ବିନତି ଚଳିବନି। ସିଏ ଅନ୍ତତଃ ଡାକ୍ତରଙ୍କୁ କହିଥିଲା, ଖାଲି ମେଡ଼ିସିନ କିଛି ଲେଖିଦିଅନ୍ତୁ ସାର୍, ସମୟ ବାହାର କରି ମର୍ଣ୍ଣିଂ ୱାକ୍ କରିବା ମୋ ଅକ୍ତିଆରର ବାହାରେ। ଭଲ ନାଁ କରା ଡାକ୍ତର ବୋଲି ସିଏ ତାଙ୍କ ପାଖକୁ ଯାଇଥିଲା। ଅଥଚ ସିଏ ମୋଟା ଚଷମା ତଳୁ ହେଡ଼ମାଷ୍ଟ୍ରିଆ ଚାହାଣୀଟେ ଫିଙ୍ଗି ଦେଇ କହିଲେ, ଅଯଥାରେ ଗୁଡ଼ାଏ ମେଡ଼ିସିନ ଗିଳେଇବା ଲୋକ ମୁଁ ନୁହେଁ। ଯଦି ସେମିତି ଇଚ୍ଛା ଅଛି ଅଲଗା ଡାକ୍ତର ଦେଖ। ସବୁଦିନ ସକାଳୁ ଅଧଘଣ୍ଟାରୁ 45 ମିନିଟ୍ ମର୍ଣ୍ଣିଂ ୱାକ୍, ତା ବି ଜୋର ଜୋର, ଦେହରୁ ଝାଳ ନିଗିଡ଼ିବା ପର୍ଯ୍ୟନ୍ତ। ଓଃ, ଭାରି ତ ଭାଉ, ମନେ ମନେ ଏତିକି ଗାଳି ଦେଲା ରାଜି। ଅଗତ୍ୟା ତାକୁ ଡାକ୍ତରଙ୍କ କଥା ମାନିବାକୁ ପଡ଼ିଲା। ପିଲାଙ୍କୁ ସ୍କୁଲ ପଠେଇ ସାରିଲା ପରେ ଚା କପ୍ଟେ ଧରି ଆରାମରେ ସିଏ ଅଧଘଣ୍ଟେ ଗୋଡ଼ ଲମ୍ବେଇ ଦିଏ ଟିପୟ ଉପରେ। ପେପର ଉପରେ ଆଖି ବୁଲଉ ବୁଲଉ ଚ୍ୟାନେଲ ବଦଳି ବଦଳି ଟିଭି ବି ଦେଖିଦିଏ। ଅନେକ କାମର ଚାପ ସତ୍ତ୍ୱେ ବି ତାର ଏଇ ଅଭ୍ୟାସଟାକୁ ସେ ଛାଡ଼ିପାରି ନଥିଲା। ବର୍ତ୍ତମାନ ଠିଆ ଠିଆ ଭଜା ଓଲଟଉ ଓଲଟଉ କି ତରକାରୀ କଷୁ କଷୁ ତାକୁ ଚା କପ୍ଟା ଢକ୍ ଢକ୍ ପିଇଯିବାକୁ ହେଲା। ସେଇ ସମୟଟା ବାଧ୍ୟ ହୋଇ ସେ ଉତ୍ସର୍ଗ କଲା ମର୍ଣ୍ଣିଂ ୱାକ୍ ପାଇଁ। ସବୁଦିନ ଭଳି ସେଦିନ ବି ଭଲରେ ଅନ୍ଧାର ଛାଡ଼ୁ ନ ଛାଡ଼ୁଣୁ ନାଇଟି ଓହ୍ଲେଇ ସାଲୁଆରଟେ ପିନ୍ଧି ଅଧା ଦୌଡ଼ା ହୋଇ ସେ ଚାଲିଲା ତା ଇପ୍ସିତ ପଡ଼ିଆ ଆଡ଼କୁ। ବିରାଟ ପଡ଼ିଆଟା। 5 ରାଉଣ୍ଡ ଚାଲିଲେ ଯଥେଷ୍ଟ। ଇଚ୍ଛା କରିବି ଆଉ ବେଶୀ ସମୟ ଦେଇପାରେନି ସିଏ। ପ୍ରଥମ ଥରଟା ସରିଗଲା। ଦ୍ୱିତୀୟ ରାଉଣ୍ଡର ଅଧାରେ ସେ ଲକ୍ଷ୍ୟ କଲା କଥାଟିକୁ। ଗେଟ୍ରୁ ଅଳ୍ପ ଦୂରରେ ଠିଆ ହେଇଛି ଟୋକାଟେ। ଏଇ 24-25 ବର୍ଷର ହବ। ଏକା ଧ୍ୟାନରେ ଅନେଇଛି ତା ଆଡ଼େ। ହାତରେ ଠାରି କ'ଣ ଗୋଟିଏ କହିବାକୁ ଚେଷ୍ଟା କରୁଛି ସିଏ। ଜଡ଼ାଟା କିରେ, ଭାବୁ ଭାବୁ ଟିକେ ହସିଦେଲା ରାଜି ନିଜେ ନିଜେ। ବେଶ ଜୋର ଜୋରରେ ଚାଲିଛି ସିଏ। ଚାଲୁ ଚାଲୁ ତାର ତୃତୀୟ ରାଉଣ୍ଡ ବି ଆରମ୍ଭ ହେଇଗଲା। ଟୋକାଟା ପାଖ ଦେଇ ଆସୁ ଆସୁ ସେ ତାକୁ କ'ଣ ଗୋଟିଏ କହିବାକୁ ଚେଷ୍ଟା କରୁଥିଲା। ଜମା ଶୁଣିଲାନି ରାଜି। ରାଜି ମହାପାତ୍ର କ'ଣ ମୂର୍ଖ ହେଇଛି? ଅଚିହ୍ନା ଲୋକ କଥାରେ ଅଟକି ତା କଥା ଶୁଣିବା ଭଳି ମାରାତ୍ମକ ଭୁଲ କରିଦେବ? ଆଜିକାଲି କାହାକୁ କି ବିଶ୍ୱାସ? କିଏ ଜାଣିଛି, ନିହାତି ଶାନ୍ତଶିଷ୍ଟ ଭୋଳା ଭୋଳା ଲାଗୁଥିବା ଏ ପିଲାଟା ପକେଟରେ ନିହାତି ଛୁରୀ ଖଣ୍ଡେ କି ଭୁଜାଲିଟେ ନଥିବ ବୋଲି। ବୋମାର ସମ୍ଭାବନାକୁ ବି ଏଡ଼େଇ ଦିଆଯାଇ ନପାରେ। ଭିତରେ ଭିତରେ ଏକ ଅହେତୁକ ଆଶଙ୍କା ତାକୁ ଟିକେ ଦୋହଲେଇ ଦେଲା। କିନ୍ତୁ ସେ ବାହାରକୁ ଆଦୌ ଜାଣିବାକୁ ଦେଲାନି ତାର ଏ ଡରଟାକୁ। ପଡ଼ିଆ ଭିତରକୁ ଛୋଟ ଛୋଟ ଚାରି ଛଅଟା ପିଲା ବ୍ୟାଟ୍ ବଲ୍ ଧରି ପଶି ଆସୁଥିଲେ। କ'ଣ କହି କେଜାଣି ପିଲାଗୁଡ଼ାଙ୍କୁ ସେଇଠୁ ସେଇଠୁ ବିଦା କରିଦେଲା ଟୋକାଟା। ଆରେ, ସତରେ ତା ମତଲବ କ'ଣ? ନିଜ ଚେନ୍ ଆଡ଼କୁ ହାତ ଚାଲିଗଲା ତାର। ନା, ଭାଉଜଙ୍କ ଚେନ୍ଟାକୁ କିଏ ଛିଡ଼େଇ ଦେଲା ଦିନରୁ ସେ ନିଜର ସୁନା ପିନ୍ଧା ସଉକଟାକୁ ଏକଦମ ଜଳାଞ୍ଜଳି ଦେଇଦେଇଛି। ହେଇ ହେଇ ପାଖରେ ଅଛି କେବଳ ମୋବାଇଲଟେ। ସେତେ ଦାମିକା ନୁହେଁ, ଚାଇନା ସେଟ୍। ନେଲେ ସେଇଟା ନେବ। କିନ୍ତୁ ଯଦି ଆଉ କିଛି ବଦମାସି କରେ? ଅବଶ୍ୟ ପିଲାଟିର ଆଖି, ମୁହଁ, ଦେହ କିଛି କହୁନି ଯେ ସେ ଜଣେ ଅପରାଧୀ। ପ୍ରତ୍ୟେକ ଥର ତାକୁ ପାର ହେଲା ବେଳେ ସେ କିଛି କହିବାକୁ ଚାହୁଁଛି। କ'ଣ କହିବ ସିଏ? ଏମିତିରେ ମୁଡ୍ ଭଲ ଥିଲାବେଳେ ରଜତ ତାକୁ କୁହନ୍ତି ଯେ ସେ କୁଆଡ଼େ ଆଦୌ ଦୁଇଟା ପିଲାର ମା ଭଳି ଦେଖାଯାଏନି। ସୁଇଟ୍ 16। ତା ଆଖି, ଓଠ କୁଆଡ଼େ ଏବେ ବି ଅନେକଙ୍କୁ ବାଟବଣା କରିବା ପାଇଁ ସମର୍ଥ। ସେମିତି କିଛି। ଟିକେ ଲାଜ କିଏ ଫିଙ୍ଗିଦେଲା ତା ଉପରେ। ତେତ୍, ରଜତ ସିନା ତାକୁ ତେଲେଇବା ପାଇଁ କୁହନ୍ତି, ସିଏ କିନ୍ତୁ ଜାଣିଛି ସିଏ କ'ଣ। ନିଶ୍ଚିତ ଭାବରେ ସୁନ୍ଦରୀ ସିଏ, ମାତ୍ର ଏତେ କମ୍ ବୟସର ଲାଗିବ କେବେ? ତାହେଲେ ରାଜା ରୋଜି ବିଷୟରେ କିଛି କହିବ କି? ରୋଜିଟା ପୁରା ତାରି ଚେହେରା ନେଇଛି, ଝକମକ ରୂପ। +2 ପଢ଼ୁଥିବା ତା ଝିଅ ବିଷୟରେ କିଛି ଅଭିଯୋଗ ଆଣୁଛି କି ପିଲାଟା? ନା ନିଜେ ରୋଜିର ହାତ ମାଗିବାକୁ ଆସିଛି? ଆଜିକାଲି ପିଲା ଯେତିକି ବେସରମ, ସବୁ କରିପାରିବେ ସେମାନେ। ରାଜା କିଛି ବଦମାସି କରୁଛି କି ତା ଇନଷ୍ଟିଚ୍ୟୁଟ୍ରେ? ଛି, ରାଜା ପୁଣି ଦାଦାଗିରି। ଏସବୁ ମାମଲାରେ ପୁରା ବାପ ଗୁଣଟାକୁ ତୋଳି ଆଣିଛି ସିଏ। ଖାଲି ଭାବୁ ଭାବୁ ଶେଷ ରାଉଣ୍ଡଟା ବି ସରିଗଲା ତାର। ଏଥର ଫେରିବ ସିଏ। ଘରେ ତା ପାଇଁ କାମର ପର୍ବତ ଅପେକ୍ଷା କରିଥିବ। ଗେଟ୍ ପାଖକୁ ଏକ ପ୍ରକାର ଦୌଡ଼ୁ ଦୌଡ଼ୁ ପିଲାଟି ଡାକିଦେଲା, ମ୍ୟାଡ଼ାମ୍। ଅଟକିଗଲା ତାର ଦି ପାଦ। ତାକୁ ହିଁ ଡାକୁଛି ନିଶ୍ଚୟ। ଆଉ କେହି ମ୍ୟାଡ଼ାମ୍ ଶ୍ରେଣୀଆ ଏଠି ଦିଶୁନାହାନ୍ତି ତ। ରହିବ, ଶୁଣିବ ନା ଦୌଡ଼ି ପଳେଇବ? କିଛି ଠିକ୍ କରିପାରୁନଥିଲା ସିଏ। ମୁହୂର୍ତ୍ତକରେ ଭାବିନେଲା, ନାଇଁ, ସେ ଶୁଣିଦେବ, ନହେଲେ ସାରା ଦିନଟା ଆଜି ତାକୁ ଫାଙ୍କା ଫାଙ୍କା ଲାଗିବ। ଖାଲି ଶୁଣିଦେବ, କ'ଣ କହିଥାନ୍ତା ସିଏ? ଗେଟ୍ ତ ପାଖ ହେଇ ଆସିଲାଣି। କିଛି ବଦମାସି କଲେ ଜୋରରେ ଡାକ ପକେଇବ। ରାସ୍ତାରେ ଲୋକ ଯିବା ଆସିବା ଆରମ୍ଭ କରିସାରିଲେଣି। ଆଉ ଗୋଟେ ଡର କ'ଣ? ପଚାରିଲା ଆଖିରେ ସେ ଠିଆ ହେଇଗଲା ସେଇଠି। ଚେଷ୍ଟା କରି ମୁହଁକୁ ଯଥାସମ୍ଭବ କଠିନ କଲା। ଟୋକାଟାର ସରୁ ପତଳା ମୁହଁରେ ଏଡ଼େ ବଡ଼ ନିଶଟା ଦେଖି ହସ ଲାଗୁଥିଲେ ବି ଜୋର କରି ଚେହେରାରେ ଗମ୍ଭୀରତା ଟିକେ ବୋଳିଦେଲା। କହିଲା, ମୋତେ କହୁଛ? ହଁ ମ୍ୟାଡ଼ାମ୍, ମୁଁ କ'ଣ କହୁଥିଲି କି ଆପଣଙ୍କ ପଛରେ। ଅଟକିଗଲା ସିଏ। ପଛରେ କ'ଣ? କୁକୁର? ଆଃ! ଜୋର ଚିତ୍କାର କରି ଡେଇଁ ପଡ଼ିଲା ସିଏ। କୁକୁର କାମୁଡ଼ାକୁ ଭାରି ଭୟ ତାର। ନାଇଁ ନାଇଁ ମ୍ୟାଡ଼ାମ୍। ଏଥର ଟିକେ ହସି ପକେଇଲା ଟୋକାଟା। କହିଲା, ଆପଣଙ୍କ ଡ୍ରେସ୍ରେ କ'ଣ ଗୋଟେ ଓହଳିଛି। ସଁବାଳୁଆ? ଆହୁରି ଜୋରରେ ଚିତ୍କାର କଲା ରାଜି। ଏଥର ବେଶ ଆର୍ତ୍ତ ଥିଲା ତା ଚିତ୍କାର। ନାଇଁ ମ୍ୟାଡ଼ାମ୍, ଟିକେ ଦେଖନ୍ତୁ। ଏଥର ସାହସ କରି ପଛକୁ ବୁଲି ଅନେଇଲା ରାଜି। ବେଶ ଘେର ଥିବା ପଞ୍ଜାବୀର ପଛପଟକୁ ଧରି ବୁଲେଇ ଆଣିଲା ନିଜ ଆଡ଼କୁ। ହେ ଭଗବାନ! ତରତରରେ ବାହାରୁ ବାହାରୁ ରୋଜିର ଛୋଟବେଳର ଫ୍ରକ୍ଟାର ହୁକ୍ ଲଟକି ଯାଇଛି ତା ପଞ୍ଜାବୀରେ। କାଲି ସେ ସବୁ କାଢ଼ିଥିଲା ପାଖ ବସ୍ତିରେ ବାଣ୍ଟିଦେବ ବୋଲି। ସେଇଥିରୁ ଗୋଟାଏ ଓହଳିଛି ତା ଡ୍ରେସ୍ରେ। ସେ ସେଇ ଖଣ୍ଡକୁ ବୋହି ବୋହି, ଛି! Thank you, ତା ପାଟିରୁ ସ୍ୱତଃପ୍ରବୃତ୍ତ ଭାବେ ବାହାରିଗଲା। ଫ୍ରକ୍ଟାକୁ କାଢ଼ି ହାତରେ ଜାବୁଡ଼ି ଧରି ସେ ଦୌଡ଼ିଲା ଘର ଆଡ଼େ। ତାର ଯେ ସେପଟେ କେତେ କାମ। ଶୁଣୁଥିଲେ ଗଳ୍ପ ଇସ୍। ସାମାନ୍ୟ ଅସାବଧାନତା ଆମକୁ ବେଳେବେଳେ ଭାରି ଲଜ୍ଜାକର ପରିସ୍ଥିତିରେ ପକେଇଥାଏ ନା?
ଏମିତି ପରିସ୍ଥିତିର ସାମ୍ନା ଆପଣମାନେ ନିଶ୍ଚୟ କରିଥିବେ। ଏ ବିଷୟରେ ଯଦି ଆପଣମାନେ କିଛି କହିବାକୁ ଚାହୁଁଥାନ୍ତି, ତାହେଲେ ଆପଣ ଆମ କମେଣ୍ଟ ବକ୍ସକୁ ଯାଆନ୍ତୁ ଏବଂ କମେଣ୍ଟ ଲେଖନ୍ତୁ। ମୁଁ ପୁଣି ଥରେ ଆଉ ଗୋଟେ ଗପ ଧରି ଆସିବି। ନମସ୍କାର।